ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଗାଁରେ ଅନେକ ଦେବାଦେବୀ ଠାକୁରାଣୀ ମନ୍ଦିର ଆପଣ ଦେଖିଛନ୍ତି, କିନ୍ତୁ ଆଜି ଆମେ ଯେଉଁ ମନ୍ଦିର ବା ଠାକୁରାଣୀଙ୍କ ପାଖରେ ଆମେ ଅଛୁ, ଏଠାରେ ମାନସିକ ହିସାବରେ ସବୁ ଭକ୍ତମାନେ ଯେଉଁମାନେ ଦାନ କରିଛନ୍ତି ଠାକୁରାଣୀଙ୍କୁ, ଦେଖିପାରୁଥିବେ କୁକୁଡ଼ା, ଦେଖିପାରୁଥିବେ ବିଭିନ୍ନ ଜାଗାରେ କୁକୁଡ଼ା ବୁଲୁଛି, ଗଛ ଉପରେ ମଧ୍ୟ କୁକୁଡ଼ା ବସିଛି। ତ ଆମେ ଠାକୁରାଣୀଙ୍କ ମହିମା ଜାଣିବା, ଠାକୁରାଣୀଙ୍କ ବିଷୟରେ ଟିକେ ଅଧିକ ଜାଣିବା। ଆମ ପାଖରେ ଗାଁରେ ଜଣେ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା ଠାକୁରାଣୀଙ୍କ ବିଷୟରେ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ଏଭଳି ଏକ ଠାକୁରାଣୀଙ୍କୁ ଦେଖିବା ପାଇଁ, ତ ଆପଣ ମଧ୍ୟ ଆସିପାରିବେ ଏବଂ ମାନସିକ ପୂରଣ ପାଇଁ ଆପଣ ଚାହିଁଲେ ଏଭଳି କୁକୁଡ଼ା ଏଠି ଦାନ କରିପାରିବେ। ଆପଣ ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ମାନସ ରଞ୍ଜନ ସ୍ୱାଇଁ।
ମାନସ ରଞ୍ଜନ ସ୍ୱାଇଁ। ଏ ଯେଉଁ ଠାକୁରାଣୀ ଆମେ ବର୍ତ୍ତମାନ ଅଛୁ, ଏ କେଉଁ ଗାଁରେ?
ଏଇଟା ଆଜ୍ଞା ସୋମପଡ଼ା, ଘୋଳପୁର, ଗୋପାଳପୁର ମିଶ୍ରଣ।
କଟକ ଜିଲ୍ଲାରେ ଯାଉଛି।
ଆଜ୍ଞା, କଟକ ଜିଲ୍ଲା।
ଠାକୁରାଣୀଙ୍କର ବାସସ୍ଥାନ ଏଇ ଜାଗାଟା ପୁରା ପ୍ରକୃତ ଗାଁ ନାଁଟା କ'ଣ?
ଗାଁ ନାଁଟା ହେଲା ସୋମପଡ଼ା।
ସୋମପଡ଼ା।
ଆଜ୍ଞା।
ଆଚ୍ଛା, ଆମେ ଦେଖୁଛେ ଯେ ଠାକୁରାଣୀଙ୍କ ନାଁ କ'ଣ ଆଜ୍ଞା?
ମା ବଡ଼ବନ୍ଧିଆଣୀ ନମ।
ବା ମା ବଡ଼ବନ୍ଧିଆଣୀ ନମ। ଆଚ୍ଛା, ମାଙ୍କର ମହିମା ଆଜ୍ଞା କ'ଣ?
ବହୁତ ଆଜ୍ଞା ମହିମା ଅଛି। ବହୁତ ଲୋକ ଦୂର ଦୂର ଆସନ୍ତି। ଗୋଟେ ଯାତ୍ରା ହୁଏ ମକର ସଂକ୍ରାନ୍ତି କି, ବହୁତ ବଡ଼ ଯାତ୍ରା। ସେ ଯାତ୍ରା ଆଜ୍ଞା 5 ଲକ୍ଷ 10 ଲକ୍ଷ ଲୋକ ରୁଣ୍ଡ ହୁଅନ୍ତି, ଚାରିପାଖର ଲୋକ।
ହଁ, ଆଚ୍ଛା, ଆମେ ଦେଖୁଛୁ ବହୁତ ସାରା ଗଞ୍ଜା କୁକୁଡ଼ା ଏଠି ସବୁ ବୁଲୁଛନ୍ତି, ଏସବୁ କାହିଁ ବୁଲୁଛନ୍ତି?
ଏରା ଆଜ୍ଞା ସବୁ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ଦିଅନ୍ତି ଆଜ୍ଞା। ବୁଝିଲେ କି, ଯେଉଁମାନେ ମାନସିକ କରିଥାନ୍ତି ଏ ଦିଅନ୍ତି ଗଞ୍ଜା।
ମାନସିକ କଲା ପରେ ଗଞ୍ଜା ଦିଅନ୍ତି। ଏହା ସହିତ ଘୋଡ଼ା ବି ବୋଧେ ଦିଅନ୍ତି ଠାକୁରାଣୀ?
ହଁ ଆଜ୍ଞା, ଘୋଡ଼ା ଦିଅନ୍ତି।
ଆଚ୍ଛା, ଘୋଡ଼ା ଦିଅନ୍ତି, ଏହା ସହିତ ଗଞ୍ଜା ଦିଅନ୍ତି।
ଆଜ୍ଞା।
ଏ ଗଞ୍ଜା ଗୁଡ଼ିକ କେତେ ଦିନ ଏମିତି ରହିବ? ମରିବା ପର୍ଯ୍ୟନ୍ତ ନା ତାପରେ ବିକ୍ରି
ମରିବା ପର୍ଯ୍ୟନ୍ତ ଆଜ୍ଞା ରହିବ। ବିକ୍ରି ନାହିଁ ଏଠି, କେହି ବିକ୍ରି କରିପାରିବେନି ଆଜ୍ଞା।
ଆଜ୍ଞା, ଏ ଗଞ୍ଜା ଯାହା ଆପଣ ଦେଖୁଛନ୍ତି ଗଛରେ ବୁଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ଏସବୁ ଏଇଠି ରହିବ, ବିକ୍ରି ହେବାର ନାହିଁ। ଏଇଠି ରହି ବୁଢ଼ା ହେଇକିନି ମୃତ୍ୟୁବରଣ କରିବେ। କେବଳ ଗଞ୍ଜା ନା ପେଣ୍ଠି ବି ଦିଅନ୍ତି? ଯୋଉଟା କେବଳ ଗଞ୍ଜା ଆଣି ମାଆକୁ ଦାନ କରନ୍ତି।
ନାଇଁ, ପେଣ୍ଠି ନୁହଁ, କେବଳ ଆଜ୍ଞା।
ତ ଏଠି ଚୋରି ଚାରି କରି ନେଇଯାଆନ୍ତି ଲୋକ?
ନାଇଁ ଆଜ୍ଞା, ନାଇଁ, କେହି ନେଇଯିବେନି। କେହି। ମାଙ୍କ ଏତେ ମହିମା, କେହି ଧଇଲେ ବି ସିଏ ସାଙ୍ଗେ ସାଙ୍ଗେ ଇଏ ହବ ଆଜ୍ଞା। କେହି ଚୋରି କରନ୍ତିନି।
ଚୋରି କରନ୍ତିନି କେହି। ତ ଆପଣ ଜାଣିଲେ, ଆପଣ ଯଦି ଚାହୁଁଛନ୍ତି ଏଭଳି ମାଆଙ୍କ ପାଖରେ ମାନସିକ ନିଜର କରିବା ପାଇଁ, ଯେଉଁଠି ମାନସିକ ପୂରଣ ହେଇପାରିବ, ଆଉ ଆପଣ ଚାହିଁଲେ ଏଭଳି ମାନସିକ ପୂରଣ ହେଲା ପରେ ଆପଣ ଗଞ୍ଜା ମଧ୍ୟ ଦାନ କରିପାରିବେ ମାଆଙ୍କ ମନ୍ଦିରରେ। ତ ଆପଣ ଆସିପାରିବେ। ଆଉ ଥରେ ଭଲ ଭାବରେ ଗାଁ ନାଁ ଟିକେ ଜାଣିନେବା। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି କଟକ ପଟୁ କେମିତି ଜଣେ ଆସିପାରିବ?
ଆଜ୍ଞା, କଟକଠୁ ଡାଇରେକ୍ଟ ଜାତମୁଣ୍ଡିଆ, ଜାତମୁଣ୍ଡିଆ ଡାଇରେକ୍ଟ ଆଜ୍ଞା ପଡ଼ିଛି, ଏଠି ପଚାରିକି ଆସିବେ, ମା ବଡ଼ବନ୍ଧାଣୀ ସମସ୍ତେ ପଚାରିବେ।
ଆଠଗଡ଼ ପଟୁ ମଧ୍ୟ ଆସିପାରିବେ ଲୋକମାନେ।
ଆସିପାରିବେ ଆଜ୍ଞା, ହଁ।
ତ ମାଆଙ୍କର ପର୍ବପର୍ବାଣୀ ସବୁ କ'ଣ?
ମାଙ୍କର ପର୍ବପର୍ବାଣୀ ହେଲା ଗୋଟିଏ ଆଜ୍ଞା, ମକର ସଂକ୍ରାନ୍ତି।
ଗୋଟିଏ କେବଳ ପର୍ବ?
ଫେମସ୍ ଯାତ୍ରା।
ଆଜ୍ଞା, ଗୋଟିଏ ପର୍ବ। ଆଉ ବାକି ଟାଇମରେ ମାଆଙ୍କର ଭୋଗ ପୂଜା ଲାଗିବା ସବୁ?
ଅମାବାସ୍ୟା ସଂକ୍ରାନ୍ତି ସେ ପୂର୍ଣ୍ଣିମା ଫୁର୍ଣ୍ଣିମା ହଉଛନ୍ତି, ଅଛି କ'ଣ ବସା ବସା ଘୋଡ଼ା ଫୋଡ଼ା ଏ ସବୁ ବସ୍ତ୍ର ଫସ୍ତ୍ର ପିନ୍ଧୁଛନ୍ତି, ଚାଲିଛି, ସେ ଅଲଗା କଥା।
ଓକେ, ଡେଲି ମାଆଙ୍କର ପୂଜା ହୁଏ ସକାଳୁ?
ଡେଲି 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 ପୂଜା, ଡେଲି ପୂଜା।
କେବଳ ରଜ ସଂକ୍ରାନ୍ତି।
ତାଙ୍କ ଦେଉରୀ ହେଲା, ତାଙ୍କ ଦେଉରୀ। ପୂଜକ।
ମାଆଙ୍କର ପୂଜକ।
ଆଜ୍ଞା।
ଆଚ୍ଛା।
ବାଟୁ ମାସଟା ନା।
ଆଜ୍ଞା, ତାପରେ ମାଆଙ୍କର ଭୋଗ ଅଲଗା କିଛି ଆଇଁଷ ଭୋଗ ଲାଗେ ଏଠି?
ହଁ, ଆଇଁଷ ଭୋଗ ଲାଗେ ନା।
ଲାଗେ।
ଏଇ କୋଉ କୋଉ ତିଥି ଆଇଁଷ ଲାଗେ ଟିକେ ମାଷ୍ଟର କହିଦେବ। ମାଙ୍କର କୋଉ କୋଉ ତିଥି ଆଇଁଷ ଫାଇଁଷ ଲାଗେ, ତୀର୍ଥ କୋଉ?
ତ ଆପଣ ଜାଣିଲେ, ତାପରେ ମାଆଙ୍କର ଏଠି ଆଇଁଷ ଭୋଗ ମଧ୍ୟ ଲାଗିଲେ ଯଦି ଭକ୍ତମାନେ କିଛି ଆସନ୍ତି, ସେମାନେ କହିବେ ଏଠି ଆମେ ଆଇଁଷ କରି ଭୋଗ କରିବୁ, ସେମିତି କିଛି ସୁବିଧା ଅଛି କରି ହୁଏ?
ନିଶ୍ଚୟ ସୁବିଧା ଅଛି, ଅଛି ଅଛି।
ଅଛି, ସେ ସୁବିଧା ବି ଅଛି।
ତ ଆପଣମାନେ ତ ଜାଣିଲେ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ଆପଣ ଆସିକିନି ମଧ୍ୟ ଏ ମାଆଙ୍କ ପାଖରୁ ବୁଲି ଯାଆନ୍ତୁ। ପ୍ରଖ୍ୟାତ ଠାକୁରାଣୀ ଅଛନ୍ତି, ଆପଣଙ୍କ ମାନସିକ ମଧ୍ୟ ପୂରଣ ହୋଇପାରିବ। ଏହା ସହିତ ଆପଣ ଚାହିଁଲେ ଏଭଳି କୁକୁଡ଼ା ମଧ୍ୟ ଦାନ ସୂତ୍ରରେ ଆପଣ ମାଆଙ୍କୁ ଦେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଏହା ସହିତ ସେୟାର ମଧ୍ୟ କରିନେବେ। Thank you.